ଦେଖୁନ୍, ଏଇଟା ଆମକୁ ତ କିଛି ଚିନ୍ତା କରିବାର ଏବେ ନାହିଁ ନା, ଯେହେତୁ ଏଇଟା ମିଶନ ଶକ୍ତି ବିଭାଗ ତରଫରୁ ମହିଳା SHG ମହିଳାମାନଙ୍କୁ ନେଇକରି ଏଇଟା ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ 4ଟା ଜିଲ୍ଲାର SHG ମା ମାନେ ସାମିଲ ଅଛନ୍ ବ୍ୟୁଟିସିଆନ୍ ଇଏର ଟ୍ରେନିଂ ନେବା ଲାଗି। ଏଇଟା 25 ଡେଜ୍ର ଟୋଟାଲ ପ୍ରୋଗ୍ରାମ ଅଛି। ଜିଲ୍ଲା ଗୁଡ଼ିକ ରହୁଛି ଆମର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଉ ଗୋଟେ ହେଉଛି ଦେବଗଡ଼। 4ଟା ଜିଲ୍ଲାରୁ SHG ମା ମାନେ ଆସିଛନ୍, ସେମାନେ ଟ୍ରେନିଂ ନେବେ। ଯେହେତୁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଯେ ଗୋଟେ ମା ତାର ଭବିଷ୍ୟତରେ କିଛି ଦୁଇ ପଇସା ରୋଜଗାର କରୁ, ସ୍ୱାମୀ ପାଖରେ ହଉ କିମ୍ବା ପୁଅ ପାଖରେ ହଉ, ହାତଟାକୁ ପତେଇବାକୁ ନ ପଡ଼ୁ, ଏଇଟା ହିଁ ଚିନ୍ତାଧାରା ରହିଛି। ଆଉ ଏଇଠୁ ସେମାନେ ଟ୍ରେନିଂ ନେଇକି ଗଲା ପରେ ନିଜେ ସେମାନେ ବିୟୁଟି ପାର୍ଲର କରନ୍ତୁ କିମ୍ବା ବିୟୁଟି ପାର୍ଲରରେ କାମ କରିକିରି ଦୁଇ ପଇସା ରୋଜଗାରକ୍ଷମ ହେଇପାରିବେ, ସେଇଟା ଗୋଟେ ଆଶା ରଖିକିରି ଗଭର୍ଣ୍ଣମେଣ୍ଟ କରିଛି। ଆଉ ଏଇଟା ଆଗରୁ ବି ଚିନ୍ତା ଥିଲା। ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ତ SHG ମା ମାନେ କରୁଛନ୍। ତେଣୁ ଇଏ ଗୋଟେ ବି ଝିଅମାନଙ୍କ ଲାଗି ପର୍ଟିକୁଲାରଲି ବର୍ତ୍ତମାନ ଯେଉଁ ଡିମାଣ୍ଡ ରହୁଛି ଆଜିର ସୋସାଇଟିରେ, ତେଣୁ ବ୍ୟୁଟିସିଆନ୍ ହିସାବରେ ସେମାନେ ନିଶ୍ଚୟ ଭାବରେ ରୋଜଗାରକ୍ଷମ ହେଇପାରିବେ ବୋଲି ଆଶା ଅଛି। ଏବଂ ଆମେ କାଲି ଯେଉଁମାନେ ସବୁ ପାର୍ଟିସିପେଣ୍ଟସ୍ ଥିଲେ, ଟ୍ରେନର୍ସ ଥିଲେ ଆଉ ଟ୍ରେନିସ୍ ବି ଯେଉଁମାନେ ନେବେ, ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲୁ। ଆମେ ତାଙ୍କ ପାଖରୁ ବହୁତ ଖୁସି ଦେଖିଥିଲୁ ଯେ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି, ଟ୍ରେନିଂରେ ଯୋଗ ଦେଇକିରି। ଆଉ ନିଶ୍ଚୟ ଭାବରେ ଆମେ ଦୁଇ ପଇସା କମାବୁ ବୋଲିକିରି ତାଙ୍କର ଗୋଟେ ଆଶା ରଖିଛନ୍। ଆଉ ତେଣୁ ଆମେ ବି କହିଛୁ ତାଙ୍କୁ ଯେ ଟ୍ରେନିଂ ଷ୍ଟାର୍ଟ ହେଲା ଆଜିଠୁ, ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ, ପୁଣି ମଝିରେ ଆସିବୁ, ଲାଷ୍ଟ ଏଣ୍ଡରେ ବି ଆସିକିରି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବୁ, କେମିତି ସବୁ ଟ୍ରେନିଂ ନେଲେ କେମିତି କେତେ ଦୂର ପ୍ରୋଗ୍ରେସ୍ ହେବ, କେତେ ଦୂର ସକ୍ସେସ୍ ହେଇପାରିଲେ, ଏ ବିଷୟରେ ତାଙ୍କ ସହିତ ବି ଆମେ ଆଗକୁ ଆଲୋଚନା କରିବୁ। ତେଣୁ ଏଇଟା ଗୋଟେ ରୋଜଗାରର ପନ୍ଥା ପର୍ଟିକୁଲାରଲି ଝିଅ ପିଲାମାନଙ୍କ ଲାଗି। ଆଉ ବର୍ତ୍ତମାନ ଗାଁ ଗହଳ ସହର ସବୁ ଜାଗାରେ ବିୟୁଟି ପାର୍ଲର ଉପରେ ନିହାତି ଭାବରେ ତାର ଜୋର ରହୁଛି। ଆଉ ସବୁଆଡ଼େ ତ ଖୋଲା ହେଇଛି, ଆପଣଙ୍କୁ ବି ଜଣାଅଛି। ତେଣୁ ନିଶ୍ଚୟ ଭାବରେ ଏଇଟା କାର୍ଯ୍ୟକାରୀ ହେବ ଏବଂ ଫଳପ୍ରଦ ବି ହେବ ବୋଲି ଆମେ ଆଶା କରୁଛୁ।